ଘର ଭିତରେ ପାଣିରେ ବୁଡ଼ି ଶିଶୁ ମୃତ। ବାଲୁଗାଁ ଥାନା ଚିଲିକା ରୋଡ ସେନାପତି କଲୋନୀରେ ଘଟିଛି ଅଭାବନୀୟ ଘଟଣା। ଲଗାଣ ବର୍ଷାରେ ଘରେ ପାଣି ପଶିଥିଲା। ସକାଳେ ମା ଓ ଶିଶୁ ଖଟ ଉପରେ ଶୋଇଥିବା ବେଳେ ଶିଶୁଟି ତଳକୁ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ପିଲାଟିକୁ ବାଲୁଗାଁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ତେବେ ପିଲାଟି ଦେଢ଼ ମାସର ଶିଶୁପୁତ୍ର ହୋଇଥିବା ସୂଚନା। ଶିଶୁର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଘର ଭିତରେ ପାଣି ପଶିବାରୁ ଶିଶୁର ମୃତ୍ୟୁ। ବାଲୁଗାଁ ଥାନା ଚିଲିକା ସେନାପତି କଲୋନୀରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଲଗାଣ ବର୍ଷାରେ ଘର ଭିତରକୁ ପାଣି ପ୍ରବେଶ କରିଥିଲା। ତେବେ ଶୋଇଥିବା ବେଳେ ପିଲାଟି ଖଟରୁ ପାଣିକୁ ଖସି ପଡ଼ିଥିଲା। ମୃତକ ଶିଶୁ ଦେଢ଼ ମାସର ହୋଇଥିବା ସୂଚନା। ତେବେ ତାକୁ ପୂର୍ବରୁ ବାଲୁଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ହସ୍ପିଟାଲରେ ଡାକ୍ତର ଶିଶୁଟିକୁ ମୃତ ବୋଲି ଘୋଷଣା କରିଥିଲେ। ଏ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଘର ଭିତରେ ପାଣିରେ ବୁଡ଼ି ଶିଶୁର ମୃତ୍ୟୁ। ବାଲୁଗାଁ ଥାନା ଚିଲିକା ରୋଡ ସେନାପତି କଲୋନୀରେ ଅଭାବନୀୟ ଘଟଣା ଘଟିଛି। ଲଗାଣ ବର୍ଷାରେ ଘରେ ପାଣି ପଶିଥିଲା। ତେବେ ସକାଳେ ମା ଓ ଛୁଆ ଖଟ ଉପରେ ଶୋଇଥିବା ବେଳେ ଶିଶୁଟି ତଳକୁ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ପିଲାଟିକୁ ବାଲୁଗାଁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ପିଲାଟି ଦେଢ଼ ମାସର ଶିଶୁପୁତ୍ର ହୋଇଥିବା ସୂଚନା। ଶିଶୁର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ତେବେ ଲଘୁଚାପ ଜନିତ ବର୍ଷା କାରଣରୁ ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ବର୍ତ୍ତମାନ ସମୟରେ ଇଏ ଚିଲିକାରୁ ବଡ଼ ଖବର ଆସୁଛି ଯେ ଘରେ ପାଣି ପଶିବାରୁ ଶିଶୁର ମୃତ୍ୟୁ ହୋଇଛି।